ବିଜେଡି, ବିଜେପି ଏବଂ କଂଗ୍ରେସ ଦଳ ପକ୍ଷରୁ ସମ୍ବଲପୁର ଲୋକସଭା ଆସନ ପାଇଁ ହେଭିୱେଟ୍ ପ୍ରାର୍ଥୀମାନଙ୍କ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସମ୍ବଲପୁର ଆସନ ଏବେ ଫୋକସ୍କୁ ଆସିଛି। ଲୋକସଭା ପାଇଁ ବିଜେଡି ପକ୍ଷରୁ ସାଂଗଠନିକ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ, ବିଜେପି ପକ୍ଷରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କଂଗ୍ରେସ ପକ୍ଷରୁ ପୂର୍ବତନ ଲୋକସଭା ସଦସ୍ୟ ନଗେନ୍ଦ୍ର କୁମାର ପ୍ରଧାନଙ୍କୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବବି ଏବଂ ଧର୍ମେନ୍ଦ୍ର ଦୀର୍ଘ ସମୟ ହେଲା ସମ୍ବଲପୁର ଲୋକସଭା ଆସନ ନଜରରେ ରଖି କାର୍ଯ୍ୟ କରୁଥିଲେ। ତେବେ ଜିଲ୍ଲାର ଚାରୋଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଜବୁତ ଓ ସୁଦୃଢ଼ ଭିତ୍ତିଭୂମି ଥିବା ପ୍ରାର୍ଥୀ ଲଢ଼େଇ ସହଜ ଏବଂ ଜିତିବାରେ ସହଜ ହେବ ବୋଲି ବିଜେପି ଓ ବିଜେଡି ନେତାମାନେ ଜାଣିଛନ୍ତି। ବିଧାୟକ ପ୍ରାର୍ଥୀଙ୍କ ଲୋକପ୍ରିୟତା ଏବଂ ଜନାଧାର ସାଂସଦ ପ୍ରାର୍ଥୀଙ୍କୁ ସାହାଯ୍ୟ କରିବ। ଏଣୁ କେଉଁ ଦଳର ବିଧାୟକ ପ୍ରାର୍ଥୀଙ୍କ କେତେ ଜନାଧାର ରହିଛି, ତାରି ଉପରେ ନିର୍ବାଚନ ଫଳାଫଳ ନିର୍ଭର କରୁଛି। ହେଲେ ବିଜେଡି ଓ ବିଜେପି ପାଇଁ ତାରକା ପ୍ରଚାରକମାନେ ପ୍ରଚାର ପରେ ସ୍ଥିତି ଜଣାପଡ଼ିବ। ତେବେ ଭୋଟରମାନେ ପୂର୍ବ ଅପେକ୍ଷା ନୀରବତା ଅବଲମ୍ବନ କରୁଥିବାର ଜଣାପଡ଼ିଛି। 2019 ସଂସଦୀୟ କ୍ଷେତ୍ରର ସାତୋଟି ବିଧାନସଭା ଆସନ ମଧ୍ୟରୁ ଆଠମଲ୍ଲିକ, ଛେଣ୍ଡିପଦା, ରେଢ଼ାଖୋଲ ଏବଂ କୁଚିଣ୍ଡା ବିଜେଡି ଓ ସମ୍ବଲପୁରରେ ଦେବଗଡ଼ ଏବଂ ରେଢ଼ାଖୋଲରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ। ସମ୍ବଲପୁର, ଦେବଗଡ଼, କୁଚିଣ୍ଡା ଏବଂ ରେଢ଼ାଖୋଲରେ ଭୋଟର ବିଜେପି ଲୋକସଭା ପ୍ରାର୍ଥୀ ନିତେଶ ଗଙ୍ଗଦେବ ଜିତିଥିଲେ। କେବଳ ସମ୍ବଲପୁରରେ ସେ 35,158 ଏବଂ ରେଙ୍ଗାଳିରେ 17,673 ଭୋଟରେ ଆଗୁଆ ରହିଥିଲେ। ସେଥିରେ ବିଜେଡି ସାଂସଦ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଆଠମଲ୍ଲିକ, ଛେଣ୍ଡିପଦା ଏବଂ ରେଢ଼ାଖୋଲରେ ଆଗୁଆ ରହିଥିଲେ। ଆଠମଲ୍ଲିକରେ ତାଙ୍କୁ 51,644 ଖଣ୍ଡ ଏବଂ ଛେଣ୍ଡିପଦାରେ 14,541 ଖଣ୍ଡ ଭୋଟରେ ଲିଡ୍ ନେଇଥିଲେ। ଏଣୁ ଏଥର ମଧ୍ୟ ବିଧାନସଭା ଆସନମାନଙ୍କର ବିଭିନ୍ନ ଦଳର ପ୍ରାର୍ଥୀଙ୍କ ସଫଳତା ଏବଂ ଭୋଟରଙ୍କ ଉପଲବ୍ଧି ଉପରେ ଅନେକ କିଛି ନିର୍ଭର କରିବ। ଗତ ପରଠାରୁ ଏଠାରେ କଂଗ୍ରେସ ସାଂସଦ ପ୍ରାର୍ଥୀ ଶରତ ପଟ୍ଟନାୟକ ପ୍ରାୟ 1,36,000 ଭୋଟ ପାଇଥିଲେ। ସେଥିରେ କଂଗ୍ରେସ ତୃତୀୟ ସ୍ଥାନରେ ଥିଲା। 2014ରେ ଏଠାରେ ବିଜେଡି ଲୋକସଭା ସଦସ୍ୟ ହୋଇଥିବା ନଗେନ୍ଦ୍ର ପ୍ରଧାନ ଏଥର କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଏଥର ଭୋଟ ହାର ଏବଂ ସାଂଗଠନିକ ରାଜନୈତିକ ନିର୍ବାଚନ ପ୍ରଭାବିତ କରିବ ବୋଲି ଅନୁମାନ କରାଯାଇଛି।